ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଦେଶର ପ୍ରଥମ ନାଗରିକ। ଦୁଇଦିନିଆ ଗସ୍ତର ପ୍ରଥମ ଦିନରେ ଯିବେ ପୁରୀ। ଶ୍ରୀଜୀଉଙ୍କୁ ଦର୍ଶନ ପରେ କରିବେ ମହାପ୍ରସାଦ ସେବନ। ରାଜଧାନୀ ଫେରି ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଭୁବନେଶ୍ୱର ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିମାନବନ୍ଦରରେ ପହଞ୍ଚିବା ପରେ ଦିଆଯିବ ଗାର୍ଡ ଅଫ୍ ଅନର। ପୁରୀ ତାଳବଣିଆରୁ ରାଜଭବନ ଯାଏଁ ପୋଲିସ ଛାଉଣି। ଶ୍ରୀମନ୍ଦିରରେ ଘଣ୍ଟାଏ ରହିବେ ଦ୍ରୌପଦୀ ମୁର୍ମୁ। ସାଧାରଣ ଦର୍ଶନ ଉପରେ କଟକଣା। ଆଜି ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଆଡିଲେଡ୍ରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ସୂର୍ଯ୍ୟକୁମାର ଓ କୋହଲିଙ୍କ ଉପରେ ସମସ୍ତଙ୍କର ନଜର। ବିଜୟୀ ଟିମ୍ ରବିବାର ପାକିସ୍ତାନ ବିପକ୍ଷରେ ଖେଳିବ ଫାଇନାଲ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ତିନି ପ୍ରମୁଖ ଦଳରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଚାଲିଛି କସରତ। ବିଜେପିରୁ ପ୍ରଦୀପ ପୁରୋହିତଙ୍କ ନାଁକୁ ନେଇ ଚର୍ଚ୍ଚା। କଂଗ୍ରେସରୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ରେସ୍ରେ ଆଗରେ। ଛିଡ଼ିପାରୁନି ବିଜେଡି ଅଙ୍କ। ୟୁକ୍ରେନ୍ର ପ୍ରମୁଖ ସହରରୁ ସେନା ହଟାଇପାରେ ରୁଷ। ଖେରସେନ୍ରୁ ସୈନ୍ୟ ହଟାଇବା ନିଷ୍ପତ୍ତି ନେଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଗତ ସେପ୍ଟେମ୍ବରଠାରୁ ମସ୍କୋ କବ୍ଜାରେ ରହିଛି ସହର। ସମସ୍ତ ସଂଯୋଗ ପଥକୁ ୟୁକ୍ରେନ୍ ସେନା ନଷ୍ଟ କରିଦେଇଥିବାରୁ ରୁଷ ସୈନିକଙ୍କୁ ଆବଶ୍ୟକ ସାମଗ୍ରୀ ମିଳୁନଥିବା ସୂଚନା। ବ୍ରିଟେନ ରାଜା ଚାର୍ଲସ ତୃତୀୟଙ୍କ ଉପରକୁ ଅଣ୍ଡାମାଡ଼। ରାଜା ଚାର୍ଲସ ଏବଂ ରାଣୀ କାମିଲାଙ୍କ ଉପରକୁ ଅଣ୍ଡାମାଡ଼ କଲା ଦୁର୍ବୃତ୍ତ। ଇଂଲଣ୍ଡର ଏକ ସାଧାରଣ ସଭାରେ ଯୋଗ ଦେଇଥିବା ବେଳେ ଅଣ୍ଡା ଫିଙ୍ଗିଥିବା ସୂଚନା। ଦୁର୍ବୃତ୍ତଙ୍କୁ ଗିରଫ କଲା ପୋଲିସ। ଖସିବ ପାରଦ, ବଢ଼ିବ ଥଣ୍ଡା। 12 ତାରିଖ ପରେ ରାଜ୍ୟରେ ବଢ଼ିବ ଶୀତ। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଖସିବ ରାତିର ତାପମାତ୍ରା। ବିଶେଷ ଭାବେ କୋରାପୁଟ ଓ କନ୍ଧମାଳରେ ଅନୁଭୂତ ହେଉଛି ଅଧିକ ଥଣ୍ଡା। ସେପଟେ ହିମାଚଳର କୁଲ୍ଲୁରେ ପ୍ରବଳ ତୁଷାରପାତ।